ରାମଦେବ। ଏଇଟା ପ୍ରତିଦିନ 11 ଥର କରିବେ, 3 ମାସ ଭିତରେ ପୁରା 100% ଯିବ। ଆଉ ଗୋଟେ ଅଛି।
ଏଇଟା ଖାଲି ଖୋଳା ହବ ଭଳିଆ ମଜୁରା ଟାଇପର ଅଛି।
ହଁ ଭାଇ, ସେ
ଯଦି ସ୍ପେୟାର ମିଳିବ।
ଆସୁନ ଭାରି, ସମସ୍ତେ ପଳେଇଲେଣି, ତମେ ଖାଲି ଆସୁନ, ଆସ।
ୟୁଟ୍ୟୁବ, ୟୁଟ୍ୟୁବ।
କାହାର କରୁଛୁ ତୁ? ପ୍ରକାଶ ହେଇଗଲା।
ପାଇପ।
ଭାଇ, କାଲି ତମେ ପାଇଯିବ।
ଏଇଠୁ ଇଏ, ତାପରେ ନୋରିସସର, ତାପରେ ଷ୍ଟ୍ରିଟ୍ ଯୋଉ ଆମର ଯୋଉ ଗେଟ୍ ଲାଇଟ୍, ଡିଜାଇନ୍ ଲାଇଟ୍।
ତ ଚେଷ୍ଟା କରନି, ସରିବା ଉପରେ ହେଲାଣି। ଜଲ୍ଦି ଆସ, ତାପରେ ଚେଷ୍ଟା କରିବ, ସେଠି କାମଟା କରିବ। ଅଧଘଣ୍ଟା, ଜଲ୍ଦି ଆସିବ, ଆସ। ଭାଇ, ଟିକେ ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ। ଆଉ କୁଆଡ଼େ ଗଲେ ଆମ କାହାନ୍ତି? ଦେଖାଉନାହାନ୍ତି ଯେ।
ଏମସିବି ଥିଲା।
ସେ ଲିଗ୍ରାଣ୍ଡ ଲୁଚିଗଲା ଆଉ ବ୍ରାଣ୍ଡି ହେଇଗଲା। ଏଇଟା ଉପରକୁ ଉଠେଇଦେ।
ସେଇଟା ଉଠୁଛି।
ସିଏ ପୁରା ବୁଲିକି ତା ଦେହରେ ବାଜିବ ରେ।
ବଢିଆ।
ତୁ ଯାହା ଉଡଉଛୁ ଆଉ।
ସ୍ପାଇଡରମ୍ୟାନ୍ ତ ଲଗେଇ ତା ଉପରେ।
ଲାଇଟ୍ ଗୁଡ଼ା ଲାଗିନି।
ମୁଁ ପ୍ରେଜେଣ୍ଟ କରୁଛି C&S। C&S ତ ଜାଣିଥିବେ ସବୁ ଲୋକ, ମୁଁ ଭାବୁଛି। C&Sଟା ଆକ୍ଚୁଆଲି 1965ରେ ଏ କମ୍ପାନୀ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ଏ କମ୍ପାନୀ ମାନେ ତାଙ୍କର ମେନ୍ ପ୍ରଡ଼କ୍ଟ ହେଉଛି ସୁଇଚ୍ ଗିୟର। ସୁଇଚ୍ ଗିୟରକୁ ଏକୁ ପାୟନିର କୁହନ୍ତି। ମାନେ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ସୁଇଚ୍ ଗିୟର ଏତେ ବଡ଼, ଏତେ ଟାଇପ୍, L&T ଫେଲ୍ ବହୁତ ପୁରୁଣା, ବଟ୍ L&Tର ମେନ୍ ହେଉଛି କ'ଣ, ତାଙ୍କ ଯେଉଁ ଅଲଗା ଜିନିଷ ଥିଲା, ସୁଇଚ୍ ଗିୟର ପରେ ଆଣିଲେ। ବଟ୍ ଆପଣଙ୍କର ସିମେନ୍ସ ଆଣ୍ଡ C&S ୟାକୁ ମାନେ ସୁଇଚ୍ ଗିୟର ଜନ୍ମଦାତା କୁହନ୍ତି। ଆଉ ABB, ଏ ତିନିଟା କମ୍ପାନୀ ତାକୁ ଜନ୍ମଦାତା କୁହନ୍ତି ସୁଇଚ୍ ଗିୟର। ଆଉ ବାକି ଯେଉଁ ମାର୍କେଟରେ ସବୁ MCB ଚାଲିଛି, ତାଙ୍କର ସବୁ ଏଇ 1992, 85 ତାଙ୍କର ସବୁ ଆଣିଛନ୍ତି। ବଟ୍ MCB କନସେପ୍ଟଟା ଡେଭଲପ୍ ହୁଏ 96-7ରେ ମାର୍କେଟରେ ଡେଭଲପ୍ ହୁଏ। ମାନେ ଆଗେ କଟ୍ଆଉଟ୍ ଲାଗୁଥିଲା, କଟ୍ଆଉଟ୍ ଲାଗୁଥିଲା। ତ ସେଇ ସେନ୍ସରେ MCB C&Sର ଫୁଲ୍ ଫର୍ମ ହେଉଛି control and switch gear. C ମତଲବ control and switch gear, control and switch gear, ଠିକ୍ ଅଛି। ମାନେ ଏ ଜନ୍ମଟା ହେଉଛି ସୁଇଚ୍ ଗିୟର ପାଇଁ। ମାନେ ଏକ ମାନେ ଏତେ ସୁଇଚ୍ ଗିୟର ଏତେ ଦକ୍ଷ, ମାନେ ଏତେ ତାଙ୍କର ଡେପ୍ଥ ଫର୍ମୁଲା ଅଛି, ଇଣ୍ଡଷ୍ଟ୍ରିରେ ଯେଉଁଠି ଯାଆନ୍ତୁ ଆପ୍ରୁଭାଲ୍ ସବୁ ଜାଗାରେ ଅଛି, ପୁରା ଇଣ୍ଡଷ୍ଟ୍ରି। ପ୍ଲସ୍ ରିଟେଲରେ ଆପଣ ଜାଣିଥିବେ, ଲିଗ୍ରାଣ୍ଡ ବି ଆଜିଠୁ 10 ବର୍ଷ ତଳେ ମାର୍କେଟରେ କେହି ପଚାରୁନଥିଲେ, ଜାଣିନଥିଲେ। ଧୀରେ ଧୀରେ ଏଣ୍ଟ୍ରି କଲେ, ମାର୍କେଟ ଏବେ ବୁମ୍ ହେଇଯାଇଛି। ସେମିତି ୟାଙ୍କମାନଙ୍କର ଏବେ କନସେପ୍ଟ ପଶିଛି, ଆମେ ରିଟେଲକୁ ଏଣ୍ଟ୍ରି ଦେବୁ। ପ୍ରୋଜେକ୍ଟର ସବୁ ଜାଗାରେ ଚାଲିଛି, ବଟ୍ ରିଟେଲକୁ ଆମେ ଏଣ୍ଟ୍ରି ଦେବୁ। ରିଟେଲ କେମିତି ଦେବୁ? ରିଟେଲ ତ ଆମେ ଡାଇରେକ୍ଟ ୟାକୁ ଧରିଦେଲେ ହେବନି, ଆପଣଙ୍କର ହେଲ୍ପ ଦରକାର। ଆପଣଙ୍କ ଛଡ଼ା ରିଟେଲରେ ଯେମିତି ଡକ୍ଟର, ଯେତେ ବଡ଼ କୋଟିପତି ଡକ୍ଟର, ଯେତେ ଭଲ ପେସେଣ୍ଟ, ତାର ଯଦି କମ୍ପାଉଣ୍ଡର ନଥିବ କି କନେକ୍ସନ୍ ନଥିବ, ସେ ଡକ୍ଟରକୁ କିଏ ଚିହ୍ନି ନଥିବ। ସେ ଯେଡ଼େ ବଡ଼ ଡକ୍ଟର ହେଇଥିବ, କିଏ ଦେଖିବ ହସ୍ପିଟାଲ ଯାଇକି କାହାର ସେଟିଂ ଥିବ, କେଉଁ ମେଡ଼ିସିନ ଦୋକାନରେ ସେଟିଂ ଥିବ ଡକ୍ଟର। ତ ସେମିତି ଯେତେ ବଡ଼ କମ୍ପାନୀ ହେଇଥାଉ, ଆପଣମାନେ ହେଉଛନ୍ତି ସେଇ ଡକ୍ଟର ପ୍ରେସକ୍ରିପସନ୍। ଆପଣଙ୍କ ପ୍ରେସକ୍ରିପସନ୍ ବାହାରିବ, ପ୍ରଡ଼କ୍ଟ ଚାଲିବ। ପ୍ରେସକ୍ରିପସନ୍ ନ ବାହାରିବ, ପ୍ରଡ଼କ୍ଟ ବନ୍ଦ। ସେ ଯେଡ଼େ ବଡ଼ ବ୍ରାଣ୍ଡ ହେଇଥାଉ। ଆଜି ଲିଗ୍ରାଣ୍ଡ ଏଡ଼େ ବଡ଼ ମାର୍କେଟରେ ଚାଲିଛି, ଆପଣମାନେ ଚଲାଉଛନ୍ତି, ଆଉ କିଛି ନାହିଁ। ହାଭେଲ୍ସ କୁହନ୍ତୁ, ଲିଗ୍ରାଣ୍ଡ କୁହନ୍ତୁ, L&T କୁହନ୍ତୁ, ଆପଣମାନେ ଲେଖୁଛନ୍ତି। କଷ୍ଟମର ଯଦି ସେଠି ଚେଞ୍ଜ ହେଇଯାଏ, ଆପଣ ତ ବୁଝୁଛନ୍ତି ଯେ ଭଲ ବ୍ରାଣ୍ଡ, ଆପଣ ଲଗାନ୍ତୁ। ଗୋଟେ ମନେ ରଖିବେ, ଆପଣ ଚାହିଁଲେ କଷ୍ଟମରକୁ ଚେଞ୍ଜ କରିଦେଇପାରନ୍ତି। ଆପଣମାନେ ଚାହିଁଲେ କଷ୍ଟମରକୁ ଚେଞ୍ଜ କରିଦେବେ, ଡାଇଭର୍ଟ କରିଦେଇପାରନ୍ତି ଯେଉଁ ବ୍ରାଣ୍ଡ ଆପଣଙ୍କ ଇଚ୍ଛା। ବଟ୍ ଗୋଟେ ଜିନିଷ, ଆପଣମାନେ କାହିଁକି ଡାଇଭର୍ଟ କରିବେ? କେତେବେଳେ କରିବେ ନା, ଯେତେବେଳେ ଆପଣ ଗୋଟେ ବ୍ରାଣ୍ଡ ପ୍ରତି କନଫିଡେନ୍ସ ଥିବ। କାହିଁକିନା କଷ୍ଟମରକୁ ତ କେହି ପ୍ରୋବ୍ଲେମ୍ ଦେବାକୁ, କାହିଁକିନା ଗୋରା କଥା ଆପଣଙ୍କ ସ୍ୱର୍ଗ ଈଶ୍ୱର କୁହନ୍ତି, ଠିକ୍ ଅଛି। ତ ନର୍ମାଲି କ'ଣ ହୁଏ ନା, ଗୋଟେ କଷ୍ଟମର ଯଦି ଆପଣ ଭାଙ୍ଗିଯିବ ନା, ପାଇବା ଭାରି ମୁସ୍କିଲ, କାହିଁକିନା ତା ଥ୍ରୁରେ ଆଉ ପାଞ୍ଚଟା କଷ୍ଟମର ଭାଙ୍ଗି ଯାଇଥିବେ। ସେଥିପାଇଁ ଆପଣ ବି ଚାହିଁବେ ଗୋଟେ ଭଲ ବ୍ରାଣ୍ଡ ସାଥିରେ ରିଲେସନକୁ ଡେଭଲପ୍ କରିବା, କାହିଁକିନା ଆପଣଙ୍କର କନଫିଡେନ୍ସ ଯେ ଏଇ ପ୍ରଡ଼କ୍ଟ ଲଗେଇଲେ ମୋର କ୍ୱାଲିଟି ଖରାପ ହେବନି, କ୍ୱାଲିଟି କଷ୍ଟମର କମ୍ପ୍ଲେନ୍ କରିବେ। କାହିଁକିନା କମ୍ପ୍ଲେନ୍ ହେଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଉଠି ବସିଦେବେ, ଫାଷ୍ଟ ପ୍ରୋବ୍ଲେମ୍ ଆପଣ, ଦେନ୍ କମ୍ପାନୀ। ତ ସେଇଥିପାଇଁ ପ୍ରଡ଼କ୍ଟର ମୁଁ ଆପଣ ହେଉଛି ଆମର ସୁଇଚ୍ ଗିୟର ଥିଲା ଆଣ୍ଡ ଏଇ ଯେ ଷ୍ଟାର୍ଟରରେ ବହୁତ ବଡ଼ କମ୍ପାନୀ, ମାନେ ଇଣ୍ଡିଆରେ ତିନିଟା କମ୍ପାନୀ ଷ୍ଟାର୍ଟରରେ ଚାଲେ। ନମ୍ବର ୱାନ୍ ହେଉଛି ବିସିଏଚ୍, ସେକେଣ୍ଡ ହେଉଛି ଅନମୋଲ ଷ୍ଟାର୍ଟର, ଥାର୍ଡ଼ ହେଉଛି ଏଲ୍ଏନ୍ଟି। ଥାର୍ଡ଼ରେ ଅଛି ଏଲ୍ଏନ୍ଟି ହେଲା, ଆଉ ଥାର୍ଡ଼ରେ ଅଛି ଭ୍ୟାଲୁ।
ମୁଁ ଆଜି କହୁଥିଲି।
ଆଉ ଆପଣ ଏବେ କହୁଛି କ୍ୱାଲିଟି ଆମର ବିସିଏଚ୍ ଆଉ ଏଲ୍ଏନ୍ଟିରୁ 3 ଟାଇମ୍ସ କ୍ୱାଲିଟି ଦିଆଅଛି। ଯଦି କେହି କଷ୍ଟମର ଥରେ ଏଇ ପ୍ରଡ଼କ୍ଟଟା ଧରିଦେବେ ନା, ସେକେଣ୍ଡ ଟାଇମ୍ କୌଣସି ବ୍ରାଣ୍ଡ ଛୁଇଁବେ। ଏଇଟା ଆମର ଚ୍ୟାଲେଞ୍ଜ ହେବ। କୌଣସି ପ୍ରଡ଼କ୍ଟ ଆମର କ୍ୱାଲିଟି, ବିନା କ୍ୱାଲିଟିର ପ୍ରଡ଼କ୍ଟ ବନାଇ ହୁଏ। ଆପଣ ଯେକୌଣସି ସୁଇଚ୍ କୁହନ୍ତୁ, ସକେଟ୍ କୁହନ୍ତୁ, ଏଇ ପ୍ରଡ଼କ୍ଟରୁ ଆହୁରି ଆପଣ ଏମିତି ଏମିତି ଆମେ ଇଏ କରୁ। କୌଣସି କମ୍ପାନୀ ବଜେଇବେ ଦେଖିବେ, ଆପଣ ଦାଗ ଦେଖିପାରିବେନି। ଆମେ ଯେ ପଡ଼ିଲା କେଉଁଠି ଦାଗଟା ଦେଖନ୍ତୁ, କେଉଁଠି ପଡ଼ିଛି ଏଇଟା ଦେଖନ୍ତୁ, କେଉଁଠି ଦାଗଟା ହେଲା। ମୁଁ ଦେଢ଼ ଦେଢ଼ ମାରିଲି, କେଉଁଠି ସ୍ପଟ୍ଟା ହେଇଛି ଦେଖନ୍ତୁ, ନଥିବ ଦାଗ। ତ ଜିନିଷ ହେଉଛି ପ୍ରଡ଼କ୍ଟର କ୍ୱାଲିଟି ମେଣ୍ଟେନ୍ କରନ୍ତୁ ଏବଂ ପିଓର ବ୍ରାସ୍ରେ ବନା ହେଉଛି। ସୁଇଚ୍ ବି ଆପଣଙ୍କର ବହୁତ କମ୍ପାନୀ ଦେଖିବେ ଶସ୍ତା ରେଟ୍ ଅଛି ସୁଇଚ୍। ନୂଆ ନୂଆ କମ୍ପାନୀ ବହୁତ ଆସୁଛନ୍ତି। ସୁଇଚ୍ କ'ଣ ହୁଏ, ତା ଭିତରେ ଯେ ସ୍ପ୍ରିଙ୍ଗ ଥାଏ ନା, ମେନ୍ ହେଉଛି କଣ୍ଟାକ୍ଟର, ସୁଇଚ୍ କଣ୍ଟାକ୍ଟର। ସୁଇଚ୍ ସ୍ପ୍ରିଙ୍ଗଟା ଆଲୁମିନିୟମ ବେସ୍, ବଟ୍ ଆମର ପିଓର ବ୍ରାସ୍ରେ ଅଛି। ଆମେ ସୁଇଚ୍ ଖୋଲିକି ବି ବହୁତ ଜାଗାରେ, ରାଉରକେଲା, ସମ୍ବଲପୁର ସେପଟେ ଧୁମ୍ ଚାଲିଛି, କଟକ, ଭୁବନେଶ୍ୱର ବି ବହୁତ ଏରିଆ ଚାଲିଛି। ଯାହା ଜାଣିଛନ୍ତି ତାପରେ ୟୁଜ୍ କରିବେ। ଆପଣ ସୁଇଚ୍ର ବି ପ୍ରାଇସ୍ ମୁଁ ଯେଉଁ ବ୍ରାଣ୍ଡ କହିଲି ତାଙ୍କଠୁ ବହୁତ ଶସ୍ତା ରଖାହେଉଛି, ଭଲ ପ୍ରାଇସ୍ ଅଛି ଏବଂ ସୁଇଚ୍, ସକେଟ୍ ସବୁ ପ୍ରଡ଼କ୍ଟ ରହିଛି। ଖାଲି ମୁଁ ଜଷ୍ଟ କମ୍ପାନୀ ଗୋଟେ ପ୍ରଡ଼କ୍ଟ ଏମସିବିର ଆମେ କାହିଁ ଷ୍ଟ୍ରଙ୍ଗ, ଆପଣ ଖାଲି ଭିଡ଼ିଓଟା ଟିକେ ଦେଖୁଛୁ। ଆପଣ ଲାଇଟ୍ଟା ଟିକେ ବନ୍ଦ କରିଦେବେ ସାର୍, ଲାଇଟ୍ ଗୁଡ଼ା ଟିକେ ବନ୍ଦ କରିଦେବେ।
ସବୁ ଲାଇଟ୍ ବନ୍ଦ।
ଆଜ୍ଞା, ହିଟ୍ ହେବ, ବାଇମେଟାଲ ପ୍ଲେଟ୍ ବ୍ଲକ୍ ହେଇଯିବ। ମାନେ ଏମିତି ଦେଖନ୍ତୁ, ସିଧା ଅଛି, ଟର୍ନ ହେବା ପରେ ଏଇଟା ଟର୍ନ ହେବା ପରେ ଇଏ ବଙ୍କା ହେଲା, ଇଏ ସିଷ୍ଟମଟା ଖୋଲିଯିବ, ଖୋଲିଗଲେ ଠିକ୍ ହେଇଯିବ। ଆଉ ଗୋଟେ ଅଛି ପ୍ଲଞ୍ଜର ଅଛି। ପ୍ଲଞ୍ଜରକୁ ଦେଖନ୍ତୁ, ଗୋଟେ ଏମିତି ଆପଣ ଏମିତି ରଡ଼୍ ଭଳିଆ ଅଛି, ତା ଚାରିପଟେ କ'ଣ କପର ବାଇଣ୍ଡିଂ କରାଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏମିତି ଗୋଟେ ଏମିତି ପ୍ଲାଷ୍ଟିକ ମାନେ ଇଏ ଅଛି, ତାପରେ କପର ବାଇଣ୍ଡିଂ କରାଅଛି। ମତଲବ ଏଇଟା ହିଟ୍ ହେବ, ହିଟ୍ ହେଇକି ଏଇ ଚେମ୍ବର ଦ୍ୱାରା, ମାନେ ଚେମ୍ବରଟା କାହା ସାଥିରେ କାହାର କନେକ୍ଟ ନାହିଁ। ଯେମିତି ଦେଖନ୍ତୁ, ଏଇ ୟାର ଗୋଟେ ଆଲୁମିନିୟମ ଗୋଟେ ସାଇଡ଼୍ରେ ଗରମ କରିଦେବେ, ଧୀରେ ଧୀରେ ତଳ ଆଡ଼କୁ ଥଣ୍ଡା ଥିବ, ମାନେ ସେଇଟା ସବୁ ଧୀରେ ଧୀରେ ସେଇ ହିଟ୍ଟା ଭାଙ୍ଗି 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 ଆସି ଏଇଠୁ ଆଉ ଜିରୋ ହେଇଯିବ।
ଟିକେ ପରେ କରିବ।
ଏଇଟା ଏମିତି ବନା ଅଛି। ବହୁତ କମ୍ପାନୀ ଏଇଟା ୟା ଭିତରେ ଆଲୁମିନିୟମ ଥାଏ। ଆମେ କିଛି ଜାଣୁନୁ, ଶସ୍ତାରେ ମିଳୁଛି, ଲଗେଇବୁ, କାମ ସରିଲା। ଏଇ ଜିନିଷଟା ହୁଏ। କିନ୍ତୁ ବଟ୍ ନର୍ମାଲି ସାର୍, ମୁଁ ଗୋଟେ ଜିନିଷ ଭାବେ କି ଆମେ ଲାଇଫ୍ରେ ଶିଖିଛୁ ଗୋଟେ ଜିନିଷ, ବିଜନେସଟା ଗୋଟେ ଦିନର ନୁହଁ। ଆପଣ ବିଜନେସ୍ କରୁଛନ୍ତି ନା, ସବୁ ସମୟ ମନେ ରଖିବେ, ବିଜନେସ୍ ଲାଇଫ୍ ଟାଇମ୍ କରନ୍ତୁ। କାହିଁକିନା ଆପଣ ପ୍ରଫେସନ୍ ବାଛି ଦେଇଛନ୍ତି ଏଟାକୁ, ଆପଣ ଛାଡ଼ିକି ଅଲଗା କୁଆଡ଼େ ଏବେ ଚାକିରି ପାଇବେନି, କୁଆଡ଼େ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେନି କି ପ୍ରାଇଭେଟ୍ ଜବ୍ ଯାହା ବି ହଉ କିଛି କରିପାରିବେନି। କାହିଁକିନା ଆପଣ ଏଟା ପ୍ରଫେସନ୍ କରିଛନ୍ତି ଆଉ ପ୍ରଫେସନ୍ should be respect. କାହିଁକି କିଏ ଗୋଟେ ଶସ୍ତାରେ ଦେଇ ଦେଉଛନ୍ତି, ଦେବାକୁ ଦିଅନ୍ତୁ, ତାକୁ ବୁଝେଇ ଦିଅନ୍ତୁ ଯେ ସାର୍ ଠିକ୍ ଅଛି, ଆପଣ କରନ୍ତୁ। ବଟ୍ ଆପଣ ଯଦି ଆପଣ ଠିକ୍ ସାର୍ କାମ କରୁଥିବେ ନା, କି କଷ୍ଟମରକୁ ଠିକ୍ ଆପଣ ଜିନିଷ ୟୁଜ୍ କରିଥିବେ, ସେ କଷ୍ଟମର ଖୋଜିବେ, ଆପଣ ବୁଲି ବୁଲି ଆସିଥିବେ। ଆପଣ ମାର୍କ କରିବେ, ଗୋଟେ ଗୋଟେ ଲୋକ ବହୁତ ପୁରା ଓଡ଼ିଶା ସାରା ତାଙ୍କର ନେଟୱାର୍କ ଥାଏ ଗୋଟେ ଗୋଟେ ଇଲେକ୍ଟ୍ରିସିଆନ୍। କାହିଁକି? ଫାର୍ଷ୍ଟ ହେଉଛି ତାର ନଲେଜ, ସେକେଣ୍ଡ ହେଉଛି କ'ଣ ନା ତାର ଯେଉଁ ପ୍ରୋଜେକ୍ଟ, ମାନେ ସେ ଯେଉଁ ପ୍ରେଜେଣ୍ଟେସନ୍ ଦେବ ନା, ବୁଝେଇଦେବ ଏମିତି କଷ୍ଟମରକୁ, କଷ୍ଟମର ତା ସାଥିରେ ରହିବ। କାହିଁକିନା ସବୁ ସମୟ କଷ୍ଟମର ବେନିଫିଟ୍ ହେବା ଦରକାର, ଖାଲି ପଇସା। ଦେଖନ୍ତୁ, ଏଇ ଏମସିବିଟା ଗୋଟେ ଲୋକ ତା ଲାଇଫ୍ରେ ହୟତ ଥରେ କି ଦୁଇଥର ମ୍ୟାକ୍ସିମମ୍ ଲଗେଇବ। ଏଇଟା ରୁଟିଟେ ନୁହଁ କି ବିସ୍କିଟଟେ ନୁହଁ ଯେ ଆଜି ଏ କ୍ୱାଲିଟିଟା ମୁହଁରେ ଭଲ ଲାଗିଲାନି, କାଲି ଗୋଟେ ନୂଆ କ୍ୱାଲିଟି ଖାଇଦେବି। ଏଇଟା ଜିନିଷ ଥରେ ଲଗେଇବେ ଏବଂ ବାସ୍, ଲାଇଫ୍ ଟାଇମ୍ରେ ଥରେ କି ଦୁଇଥର।
ଚାଲିଲା ଆଉ।
ତ 5-10 ଟଙ୍କା ତାଙ୍କୁ ବୁଝିନେ ଆରାମସେ ଦେବେ, କାହିଁକିନା ସିଏ 50 ଲକ୍ଷ ଟଙ୍କା ବିଲ୍ଡିଂ କରୁଛନ୍ତି। କାହିଁକି ଯଦି 5% ପ୍ରାଇସ୍ ତାଙ୍କର ଇଲେକ୍ଟ୍ରିସିଆନ ହାଇ। ଆଜିକାଲି ଆପଣ ଜାଣିଛନ୍ତି, ମ୍ୟାକ୍ସିମମ୍ ଲୋକର ଟେଣ୍ଡେନ୍ସି, ମୁଁ ବି କିଛି କଣ୍ଟ୍ରାକ୍ଟର ସାଥିରେ କଥା ହେଇଛି, କଣ୍ଟ୍ରାକ୍ଟର ଏବଂ ବଡ଼ ବଡ଼ ବିଲ୍ଡର ସାଥିରେ କଥା ହେଇଛି। ବିଲ୍ଡିଂ ସବୁ ହେଉଛି କୋଟିଏ ଟଙ୍କା ଲେଖା ବିକ୍ରି ହେବ, ଫ୍ଲାଟ୍ କୋଟିଏ ଟଙ୍କା, 1 କ୍ରୋର୍। ସାର୍, ସେ ଶସ୍ତା କେଉଁ ଏମସିବି କ'ଣ ସେ ଶସ୍ତା ସବୁ ଲଗେଇଦେବ? ଚିନ୍ତା ଦେଖନ୍ତୁ, ମାନେ ମାଲିକ ବି ନିଜେ ବି ଭାବୁଛନ୍ତି, ଆଉ ମୁଁ ଯଦି ଘର ବନାଏ, ମୋର ଟେଣ୍ଡେନ୍ସି ହେବ ସିମେଣ୍ଟଟା ଭଲ ଲଗେଇବି, ରଡ଼ଟା ଭଲ ଲଗେଇବି। କିନ୍ତୁ ସେଟା ଯଦି ଗୋଟେ ସାଇଡ଼୍ ଗଳି ବି ପଡ଼େ, ମଣିଷ ମରିବେନି ବାଇଚାନ୍ସ ରେୟାର। ବଟ୍ ଇଲେକ୍ଟ୍ରିକ୍ ଗୋଟେ ସେକେଣ୍ଡରେ ସଫା। ସିଏ ଲୋକ କନସେପ୍ଟଟା ଲୋକ ବୁଝନ୍ତିନି। ଇଲେକ୍ଟ୍ରିକ୍ ଏମିତି ଗୋଟେ ଜିନିଷ, ଗୋଟେ ସେକେଣ୍ଡରେ ସଫା ହେଇଯିବ, ପୁରା ଘରଟା ସଫା ହେଇଯିବ। ଯିଏ ଯିବ ତା ପାଖକୁ, ସେ ବି ଯାଇଥିବ। ତ ସେଇଟାକୁ ସବୁ ଯାକ ଶସ୍ତାରେ ୟୁଜ୍ କରାହବ।
ଶସ୍ତା କେଉଁ କମ୍ପାନୀ ଅଛି ଖୋଜ, କିଏ ଟ୍ୟାକ୍ସ ମାରିଦେଉଛି ତାକୁ ଖୋଜ। ଏଇଭଳିଆ ଚାଲିଛି ମାର୍କେଟ ବର୍ତ୍ତମାନ। ମାର୍କେଟ ଲୋକ ବୁଝି ହେବନି, କାହିଁକିନା ଲୋକ ବୁଝିବାକୁ ଯିବ, କଷ୍ଟମରଟା ପଳେଇଥିବ ଅଲଗା କାମ। ଆପଣ ଯଦି ବେଶୀ କିଛି କହିବେ, ୟା ପରେ ତାର କମିଶନ ବହୁତ ଅଛି, ତବେ ମୁଁ ଚାଲିଲି। ଆଉ ଜଣେ ଇଲେକ୍ଟ୍ରିସିଆନ୍ ପୁରା ଚାହିଁକି ବସିଥିବ କେତେବେଳେ ସେ ନେବାକୁ ଆସିବ। ଆସିଲା ମାନେ, ହଁ, ମୁଁ ଜାଣିଥିଲି ତୋତେ ତ ଦୋକାନ ଧୋକା ଦେଇଛି, ଦେ ମୁଁ ଶସ୍ତାରେ ଦେଇଛି ଯା। ଶସ୍ତା ଦେବା ପରେ ତିନି ଜଣ ହয়তো ତା ଘରେ ଫଟୋ ହେଇଯିବ, ସେଇଟା ସେ ଜାଣିପାରିବେ। କିନ୍ତୁ ଜିନିଷଟା ଏଇଟା ଏଇଭଳିଆ ହେଉଛି।
ମୁଁ କହୁଥିଲି ଆପଣଙ୍କୁ କମରେ ଦଉଛି, ଆପଣ ବୁଝିଲେନି, ଆପଣ ଗଲେ ଆଉ।
ଆଜ୍ଞା।
ଏମିତି କହିବେ, ମୁଁ କହୁଥିଲି ଆପଣଙ୍କୁ କମରେ ଦଉଛି, ଆପଣ ବୁଝିଲେନି, ଗଲେ।
ବାସ୍ ବାସ୍, ଜିନିଷ ହେଉଛି ବର୍ତ୍ତମାନ ମାର୍କେଟରେ ଆପଣ ଦେଖନ୍ତୁ, ମୁଁ ସାର୍ କହୁଛି ଆପଣଙ୍କ ନର୍ମାଲି ଭଲ ବ୍ରାଣ୍ଡକୁ ପ୍ରମୋଟ୍ କରନ୍ତୁ। ମୁଁ କହୁନି ଯେ ନର୍ମାଲି ଆମ ବ୍ରାଣ୍ଡଟାକୁ ନୁହଁ, ଭଲ ବ୍ରାଣ୍ଡ। କାହିଁକିନା କଷ୍ଟମରକୁ କୁହନ୍ତୁ, ସାର୍ ଆପଣ 30-40 ହଜାର ଘର ବନଉଛନ୍ତି, ଇଲେକ୍ଟ୍ରିରେ ଯେଉଁ ଶସ୍ତା ତାର, ଶଳା ତାର ତା ଭିତରେ ପିଭିସିଟା ଜଳି ଯାଇଥିବ କି ଆପଣ ଟାଣୁଥିବେ ଗୋଟେ ସୂତା ଫୁତା ଲଗେଇ, ଇଟା ଫିଟା ଲଗେଇ, ଦଉଡ଼ି ଫୋଡ଼ି ରସି ଭିଡ଼ି, ହଁ, ଟାଣି ଚାଲିଥିବେ ପୁରା, ଆପଣ ଯେତିକି ଖାଇଥିବେ ସବୁ ହଜମ। ଏମିତି କପର ସବୁ ପିଭିସି ଥିବ। ବ୍ରାଣ୍ଡ ଅଛି ମାର୍କେଟ, ବହୁତ ବ୍ରାଣ୍ଡ ଚାଲିଛି। ବଡ଼ ବ୍ରାଣ୍ଡ ହିସାବରେ ଆପଣମାନେ ଜାଣନ୍ତି ଫିନୋଲେକ୍ସ, ବଟ୍ ଆପଣମାନେ ଜାଣନ୍ତି ଫିନୋଲେକ୍ସର ତକଲିଫ ହେଉଛି।
ଏବେ ଝାଇଁଆ କରିଦେଲାଣି।
ତାପରେ ବି ଦେଖନ୍ତୁ, ବାଉଳା ଲୋକ, ମାନେ ଲୋକ ବାଉଳା, ଯୋଉ ପଇସା ଆଡଭାନ୍ସ ଦେଇକି ଫିନୋଲେକ୍ସ ୟୁଜ୍ କରୁଛନ୍ତି।
ଏବେ ଝାଇଁଆ।
ଆଡଭାନ୍ସ ମାନେ ମାସେ। ରଥ ବାବୁ ଅଛନ୍ତି, ସିଏନ୍ଡଏସ୍ ମ୍ୟାନେଜର ଥିଲେ, ସେ ସେଠି ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେଠିକୁ ମୁଁ ଆସିଛି ହେଲା। ମୁଁ ତାପରେ ସିଏ ସେଠି ମାନେ ବର୍ତ୍ତମାନ ରାତିରେ ତାର ନିଦ ହଉନି, ମାନେ ମାସେ ମାସେ ଆଡଭାନ୍ସ ଦିଆହେଇକି ଥୁଆ ଅଛି ପଇସା।
ପଇସା ପଛେ ବେଶୀ।
ତ ଲୋକର
କେବଳ ଓଡ଼ିଶା ବ୍ରାଣ୍ଡ, ଆଉ ବାହାର ଷ୍ଟେଟରେ ଫିନୋଲେକ୍ସ?
ଓଡ଼ିଶାରେ ନୁହଁ, ଆପଣ ଓଡ଼ିଶାରେ ନୁହଁ, ରାଉରକେଲା ଯାଉନାହାନ୍ତି, କିଛି ନାହିଁ, କିଏ ପଚାରୁନାହାନ୍ତି।
ଫିନୋଲେକ୍ସ ନାହିଁ।
ଝାରସୁଗୁଡ଼ା, ରମରପୁର।
କେବଳ ଭୁବନେଶ୍ୱର ଖୋଜୁଛନ୍ତି ସେମାନେ।
ଭୁବନେଶ୍ୱର ନୁହଁ, କୋଷ୍ଟାଲ ବେଲ୍ଟ। ଆପଣଙ୍କର ଏଠି ଆପଣଙ୍କର ମ୍ୟାକ୍ସିମମ୍ ଯାଆନ୍ତୁ ବାଲୁଗାଁଠୁ ସାଉଥରେ ବ୍ରହ୍ମପୁର କିଛିଟା ଅଛି, ବଟ୍ ଆପଣ ପୁରା ଜୟପୁର ଜଣେ ଜଣେ ମାନେ ମୁନ୍ନା ଭାଇ, ମୁନ୍ନା ଭାଇ, ମୁନ୍ନା।
ତମ ନା ଆଗେ ଅଛି, ଚାଲ।
ଆଣିଲ ସେଟା ଆଣିଲ। ଆପଣ ସାର୍ ଟିକେ ସେଇଟାକୁ ଧରିକି ଛିଡ଼ା ହେଇଯାନ୍ତୁ, ଗୋଟେ ଫଟୋ ଉଠିଦେବ।
ଟିକେ ଟିକେ ଆଜ୍ଞା, ଇଆଡ଼େ ବାହାର ନବା।
ହଁ, ନାଇଁ।
ବାହାର
ବାହାର।
ସେଇଠି ବାହାରେ ଛିଡ଼ା
ରାତି ଲିଷ୍ଟ ମୁଣ୍ଡ ଖରାପ ହେଇଗଲା ତ, କାଲି କରିଦେବା ଲିଷ୍ଟ।
ସାଇନ୍ କାର।